କୌଶଳ ରଥକୁ ଭବ୍ୟ ସ୍ୱାଗତ କଲେ କରଞ୍ଜିଆ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ। ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଦ୍ୱାରା ଦକ୍ଷ ଓଡ଼ିଶା ଓ ବିକଶିତ ଓଡ଼ିଶା ଗଠନ ଲକ୍ଷ୍ୟରେ ପ୍ରଚାର ଓ ପ୍ରସାର ପାଇଁ କୌଶଳ ରଥ 19 ତାରିଖ ମୟୂରଭଞ୍ଜ ଜିଲ୍ଲାରେ ପ୍ରବେଶ କରିଛି। ଗତକାଲି ସନ୍ଧ୍ୟାରେ ମୟୂରଭଞ୍ଜ ସୀମା ଗୋଡ଼ଭଙ୍ଗାରେ ଏହି ରଥକୁ ସ୍ୱାଗତ କରାଯାଇଥିଲା। ଆଜି ଠାକୁରମୁଣ୍ଡା ବ୍ଲକର ବିଭିନ୍ନ ବିଦ୍ୟାଳୟରେ କୌଶଳ ପ୍ରଦର୍ଶନ କରିବା ପରେ ଦିବା 12 ଘଟିକା 30 ମିନିଟ୍ ସମୟରେ କରଞ୍ଜିଆ ବ୍ଲକ କେନ୍ଦୁମୁଣ୍ଡି ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟଠାରେ ପହଞ୍ଚିଥିଲେ। ପରେ ସେଠାରେ ମଣ୍ଡୁଆ ଆଇଟିଆଇ ଠାରେ କୌଶଳ ପ୍ରଦର୍ଶନୀ କରି 3 ଘଟିକା 35 ମିନିଟ୍ ସମୟରେ କରଞ୍ଜିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚିବା ପରେ ଉପଖଣ୍ଡ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ପଞ୍ଚାୟତ ସମିତି କାର୍ଯ୍ୟାଳୟ ଅଧିକାରୀ ସୁଶାନ୍ତ କୁମାର ସୁତାର, ସମନ୍ୱିତ ଆଦିବାସୀ ଉନ୍ନୟନ ପ୍ରଶାସକ ପ୍ରବୀଣ କୁମାର ବଣୁଆ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆରତୀ ଦାସ, ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଚତୁର୍ଭୁଜ ବାରିକଙ୍କ ସମେତ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଉପସ୍ଥିତ ରହି କୌଶଳ ରଥକୁ ଭବ୍ୟ ସ୍ୱାଗତ କରିବା ସହିତ ପାଛୋଟି ନେଇଥିଲେ। ପରେ ରଥରେ ଥିବା driving test simulator, auto traffic signal system, drone technology ଓ piloting, 3D printing, AR VR, auto domestic wiring, monitoring, cutting model of motorcycle ଓ ମରାମତି ଯନ୍ତ୍ରପାତି ଆଦି କୌଶଳ ବିଦ୍ୟାର୍ଥୀମାନଙ୍କୁ ପ୍ରଦର୍ଶନ କରାଯାଇ ଶିକ୍ଷା ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଥିଲା। ଏହାଦ୍ୱାରା ପିଲାମାନେ ବୈଷୟିକ ଜ୍ଞାନକୌଶଳର ବିନିଯୋଗ କରି ଭବିଷ୍ୟତରେ କିପରି ଉନ୍ନତି କରିବେ, ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆଭିମୁଖ୍ୟ। କରଞ୍ଜିଆ ବ୍ଲକ ବାଳା ପଞ୍ଚାୟତ କୁରୁଳିଆ ବିଶ୍ୱବନ୍ଧୁ ସେବକ ସଂଘଠାରେ ପରିଶେଷରେ ଏହି ରଥ ଦ୍ୱାରା ବିଭିନ୍ନ କୌଶଳ ପ୍ରଦର୍ଶିତ ହେବା ପରେ ଏହା ଯଶୀପୁର ବ୍ଲକ ଅଙ୍ଗାରପଦା ଅଭିମୁଖେ ଯାତ୍ରା କରିଥିଲା। ମୟୂରଭଞ୍ଜ ଜିଲ୍ଲାରେ ଏହି ରଥ 23 ତାରିଖ ପର୍ଯ୍ୟନ୍ତ କୌଶଳ ପ୍ରଦର୍ଶନ କରିବ ବୋଲି ଜିଲ୍ଲା ଦକ୍ଷତା ବିକାଶ ଓ କର୍ମନିୟୋଜନ ଅଧିକାରୀ ଆଶିଷ କୁମାର ବସନ୍ତିଆ ପ୍ରକାଶ କରିଛନ୍ତି।
Ashish Kumar Basantia, District Skill Development cum Employment Officer, Mayurbhanj, Baripada. ଆମର skill development technical education department ତରଫରୁ ସରକାରଙ୍କର ଯେଉଁ ପଦକ୍ଷେପ ଗୁଡ଼ା ନିଆଯାଇଛି, ସ୍କିଲ୍ ଡେଭଲପମେଣ୍ଟ ଅପରଚୁନିଟି ସୃଷ୍ଟି କରାଯାଉଛି ପିଲାଙ୍କ ପାଇଁ, ସେ ବାବଦରେ ପିଲାମାନଙ୍କ ପାଖରେ ଇନଫର୍ମେସନ୍ କେମିତି ପହଞ୍ଚାଇବ, ସେଇ ଉପଲକ୍ଷେ ୱାର୍ଲଡ ୟୁଥ୍ ସ୍କିଲ୍ସ ଡେ, ବିଶ୍ୱ ଯୁବ ଦକ୍ଷତା ଦିବସ ଦିନ 15 ଜୁଲାଇ 2024ରେ ଆମର ସିଏମ୍, ଅନରେବୁଲ୍ ସିଏମ୍ ଆମର ସେଠି ଦୁଇଟି ଦକ୍ଷତା ରଥ ବା କୌଶଳ ରଥ ଆମର ଇନାଗୁରେସନ୍ କରାହେଇଛି ୱାର୍ଲଡ ସ୍କିଲ୍ ସେଣ୍ଟର ଭୁବନେଶ୍ୱରରେ। ଏବଂ ତାଙ୍କୁ ଟାର୍ଗେଟ୍ ଦିଆଯାଇଛି 15ଟା ଲେଖାଏଁ ଜିଲ୍ଲା ସେମାନେ ଭିଜିଟ୍ କରିବେ ଏବଂ ପିଲାଙ୍କ ପାଖରେ କ'ଣ ସ୍କିଲ୍ ଡେଭଲପମେଣ୍ଟ ଅପରଚୁନିଟି ଅଛି, ତାର ସୁଯୋଗ ପହଞ୍ଚାଇବେ। ସେଇ ଲକ୍ଷ୍ୟରେ ଆମର ଆଜି ମୟୂରଭଞ୍ଜ ଜିଲ୍ଲାର, କାଲି ଆମେ ଇଭିନିଂରେ ଆମେ କେଉଁଝର ଜିଲ୍ଲାରୁ କୌଶଳ ରଥକୁ ରିସିଭ୍ କରିଥିଲୁ ଏବଂ ସେପଟୁ ପ୍ରୋଗ୍ରାମ୍ କରିକି ଆସିକି ଆଜି ଆମେ ଠାକୁରମୁଣ୍ଡା ପାଖରୁ ଆମେ ପ୍ରୋଗ୍ରାମ୍ କରିକି ଆସିକି ଆମେ କରଞ୍ଜିଆ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟରରେ ଆମେ ଆଜି ପହଞ୍ଚୁ। ଆଉ ଆମ ସହିତ ଆମ ଗହଣରେ ଅଛନ୍ତି ସବ୍ କଲେକ୍ଟର ସାର୍ ଏବଂ PITDA ଏବଂ ଅନ୍ୟାନ୍ୟ ସମ୍ମାନୀୟ ପଦବ୍ୟକ୍ତି ଆମର ସବ୍ ଡିଭିଜନର। ଆଜି ଆମେ ଏଠାରେ ଟାର୍ଗେଟ୍ କରିଛୁ ଯେ ପିଲାମାନଙ୍କୁ ତା ଭିତରେ ଯାହା ଅଛି ସ୍କିଲ୍ ଡେଭଲପମେଣ୍ଟ ଅପରଚୁନିଟି ତାକୁ ଦେଖେଇବୁ ଏବଂ ତା ସହିତ ଆମେ ଯେତେ ସରକାରଙ୍କ ପାଖରେ ITI, 75ଟି ITI ଏବଂ 35ଟି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଅଛି, ତା ପାଖରେ ପ୍ରାୟ 50ରୁ 60ଟା ଟ୍ରେଡ୍ସ ରହିଛି ପଢ଼ିବା ପାଇଁ ପିଲାମାନଙ୍କ ପାଖରେ। ସେଥିରେ ପିଲାମାନଙ୍କୁ ପାଠ ପଢ଼ିଲା ପରେ କିନ୍ତୁ 2 ବର୍ଷ 3 ବର୍ଷ ପରେ ପ୍ଲେସମେଣ୍ଟ ହେଉଛନ୍ତି ଏବଂ ତା ଆଗକୁ ୱାର୍ଲଡ ସ୍କିଲ୍ ସେଣ୍ଟରରେ ମଧ୍ୟ ପିଲାମାନେ କେମିତି ପଢ଼ିକି ସେଠି ଯାଇକି ୱାନ୍ ଇୟର୍ ପରେ ଆମ ଫରେନ୍ ପ୍ଲେସମେଣ୍ଟ ହେଉଛନ୍ତି ଏବଂ ନ୍ୟାସନାଲ୍ ଲେଭେଲରେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ପ୍ଲେସମେଣ୍ଟ ପାଉଛନ୍ତି ଏବଂ ୱାର୍ଲଡ ସ୍କିଲ୍ କମ୍ପିଟିସନରେ ପିଲାମାନେ ଅପରଚୁନିଟି ପାଉଛନ୍ତି, ସେ ବାବଦରେ ପିଲାଙ୍କୁ ଅବଗତ କରିବୁ। ଯାହାଫଳରେ ପିଲାମାନଙ୍କ ପାଖରେ କ'ଣ ଯଦି ଇନଫର୍ମେସନ୍ ରହିବ, ତାହେଲେ ନେକ୍ସଟ ଇୟର୍କୁ ସେମାନେ ସାମ୍ସ ପୋର୍ଟାଲରେ ଆଡ଼ମିସନ୍ କରିକିରି ଗଭର୍ଣ୍ଣମେଣ୍ଟର ଯାହା ଅଛି ସ୍କିଲ୍ ଡେଭଲପମେଣ୍ଟ ଅପରଚୁନିଟି ତାକୁ ତା'ର ସୁଯୋଗ ନେବେ। ତା ସହିତ ଆମର ୱାର୍ଲଡ ସ୍କିଲ୍ ସେଣ୍ଟର ଯେଉଁ ସାତଟା ଟ୍ରେଡ୍ ଖୋଲାଯାଇଛି, ପ୍ରାୟ 1800 କୋଟି ଟଙ୍କା ଖର୍ଚ୍ଚ କରାଯାଇକିରି ଏବଂ ହାଇ ଫିନିସିଂ ସ୍କୁଲ ସେଗୁଡ଼ାକ ଆମେ କହୁଛୁ, ସେ ଟ୍ରେଡ଼୍ ମଧ୍ୟ ପିଲାମାନେ କେମିତି ମାନେ ଆଡ଼ମିସନ୍ କରିବେ, ତାର ମଧ୍ୟ ପ୍ରଚାର ପ୍ରସାର ଆମେ କରୁଛୁ। ଏବଂ OSD, Odisha skill authority ଯେଉଁ ରହିଛି, ସ୍କିଲ୍ ଡେଭଲପମେଣ୍ଟ ଟେକ୍ନିକାଲ ଏଜୁକେସନ୍ର ସର୍ଟ ଟର୍ମ ସ୍କିଲିଂ ଦେବା ପାଇଁ ତାଙ୍କର ମଧ୍ୟ ଯାହା କାର୍ଯ୍ୟକ୍ରମ ରହିଛି, ତାକୁ ମଧ୍ୟ ଆମେ ଲିଫଲେଟ୍ ମାଧ୍ୟମରେ ଏଠି ପ୍ରଚାର ପ୍ରସାର କରୁଛୁ ପିଲାମାନଙ୍କ ମଧ୍ୟରେ। ତାହେଲେ ଏଇ ଯେଉଁ ସୁଯୋଗ ରହିଛି ସ୍କିଲ୍ ଡେଭଲପମେଣ୍ଟ, ତାକୁ କେମିତି ଆମର ଟ୍ରାଇବାଲ୍ ଜିଲ୍ଲା ଯେହେତୁ ଅଛି ଏବଂ ସରକାରଙ୍କ ସୁଦକ୍ଷା ସ୍କିମ୍ ଅଧୀନରେ ଆମର ଝିଅ ପିଲାଙ୍କ ପାଇଁ ପୁରା ଆଡ଼ମିସନ୍ ଫ୍ରି ଏବଂ ହଷ୍ଟେଲ ରହିବା ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ଓଡ଼ିଶା ସରକାର ବହନ କରୁଛନ୍ତି, ସେଇଟା ମଧ୍ୟ ପିଲାମାନଙ୍କ ଗହଣକୁ ଆମେ ଜଣେଇବୁ ଆଜି, ଯାହାଫଳରେ ପିଲାମାନଙ୍କ ଅଧିକ ସଂଖ୍ୟାରେ ପିଲାମାନେ ସେଥିରେ ଆଗକୁ ଭାଗିଦାର ହେବେ ଏବଂ ତାର ସରକାରଙ୍କର ଫୁଲ୍ ଫାଇଦା ନେବେ। ଯେଉଁ ସ୍କିମ୍ ସବୁ ଆସିଛି, ନୂଆ ନୂଆ ସ୍କିମ୍ ଏବଂ OSD ଏବଂ ନୂଆ ଓଡ଼ିଶା ଯେଉଁ ନୂଆ ସ୍କିମ୍ ଚାଲିଛି, ନୂଆ ଓଡ଼ିଶା ଅଣ୍ଡରରେ କ'ଣ ନା ଯେଉଁ ସର୍ଟ ଟର୍ମ ସ୍କିଲିଂ ଗୁଡ଼ାକ ଆମର ସମସ୍ତ ଏଜେନ୍ସି ମାନେ କରିପାରୁନାହାନ୍ତି, ଆମେ ଫିଜିକାଲି ପିଲାଙ୍କୁ ଇଣ୍ଡଷ୍ଟ୍ରିକି ଡାଇରେକ୍ଟ ପଠାଉଛୁ ଏବଂ ସେଠି ପିଲାମାନେ ଟ୍ରେନିଂ ନେଇକରି ସେମିତି ଡାଇରେକ୍ଟ କମ୍ପାନୀରେ ପ୍ଲେସମେଣ୍ଟ ହେଉଛନ୍ତି। ସେ ବାବଦରେ ମଧ୍ୟ ଆମେ ପିଲାଙ୍କୁ ଅବଗତ କରିବୁ। ସେ ସମସ୍ତ କାର୍ଯ୍ୟକ୍ରମ ଏଇ ଗୋଟେ ଫୋରମକୁ ଆଜି ଆସିଛୁ। ଆମେ ଭାବୁଛୁ ପିଲାମାନେ ଏଇଠି ବହୁତ ସବୁ ଉପକାର ପାଇବେ ଏବଂ ଏଠି ଏତେ ସଂଖ୍ୟକ ପିଲା ଏବଂ ଅନ୍ୟମାନେ ଯେଉଁ ଷ୍ଟାଫ୍ ମାନେ, ଅଫିସର ମାନେ ଅଛନ୍ତି, ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ବା ଆମ ସବ୍ ଅଫିସର, ସମସ୍ତଙ୍କ ଆମ ରହିବ ଯେ ଆମର ସରକାରଙ୍କ ଯାହା ସ୍କିମ୍ ରହୁଛି, ତାକୁ କେମିତି ସମସ୍ତଙ୍କ ପାଖରେ ପ୍ରକାଶ କରିବୁ ବା ପରିପ୍ରକାଶ କରିବୁ ବା ଜଣେଇବୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ମୋରଡ଼ାରୁ ବିଭୁଦତ୍ତ ବେହେରା, ସୂର୍ଯ୍ୟପଦାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।